ଶିଙ୍ଗଡ଼ା କିଣିବା ପାଇଁ ଅଟକାଇଦେଲେ ଟ୍ରେନ୍, ଭାଇରାଲ୍ ହେଉଛି ଲୋକୋ-ପାଇଲଟଙ୍କ ଭିଡିଓ, ରେଲୱେ କହିଲା ସତ। ସୋସିଆଲ ମିଡିଆ ହେଉଛି ଏମିତି ଏକ ପ୍ଲାଟଫର୍ମ ଯେଉଁଠି ଗୋଟିଏ ଭିଡିଓ ପୋଷ୍ଟ କଲେ ତାହା ହଜାର ହଜାର ଲୋକଙ୍କ ପାଖକୁ ପହଞ୍ଚିଯିବ। ଯଦି ଭିଡିଓ ଭଲ ଲାଗିଲା କିମ୍ବା ସେଥିରେ କିଛି ଅଜବ ଦେଖିବାକୁ ମିଳିଲା, ତେବେ ଭିଡିଓଟି ଭାଇରାଲ ହେବାର ସମ୍ଭାବନା ମଧ୍ୟ ଅଧିକ ବଢ଼ିଯାଏ। ବର୍ତ୍ତମାନ ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରୁଛି। ଏହି ଭିଡିଓରେ ଦାବି କରାଯାଉଛି ଯେ ଜଣେ ଲୋକୋ ପାଇଲଟ କୁଆଡ଼େ କେବଳ ଶିଙ୍ଗଡ଼ା କିଣିବା ପାଇଁ ମଝି ବାଟରେ ପୁରା ଟ୍ରେନ୍କୁ ଅଟକାଇ ଦେଇଛନ୍ତି। ଏହି ଘଟଣାଟି ମଧ୍ୟପ୍ରଦେଶ ଇନ୍ଦୋର ମୁହୁ ରେଳ ସେକ୍ସନର ବୋଲି କୁହାଯାଉଛି। କିନ୍ତୁ ଏହି ଭାଇରାଲ ଦାବି ପଛର ପ୍ରକୃତ ସତ୍ୟତା କ'ଣ, ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟରେ। ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି, ଜଣେ ସହକାରୀ ଲୋକୋ ପାଇଲଟ ଅଧା ବାଟରେ ଟ୍ରେନ୍ ଅଟକାଇ ସେଥିରୁ ନିକଟସ୍ଥ ଏକ ଦୋକାନରୁ ଶିଙ୍ଗଡ଼ା କିଣୁଛନ୍ତି। ଏହାପରେ ସେ ହାତରେ ଶିଙ୍ଗଡ଼ା ପଲିଥିନ୍ ଧରି ପୁଣି ଟ୍ରେନ୍ ଇଞ୍ଜିନ୍କୁ ଫେରି ଯାଉଛନ୍ତି। ସେଠାରେ ଉପସ୍ଥିତ କିଛି ଲୋକ ଏହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଥିଲେ ଯେ ପାଇଲଟକୁ ଭୋକ ଲାଗିବାରୁ ସେ ଯାତ୍ରୀବାହୀ ଡେମୁ ଟ୍ରେନ୍ ଅଟକାଇ ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ପଶ୍ଚିମ ରେଳବାଇ ତୁରନ୍ତ ଏହା ଉପରେ ସ୍ପଷ୍ଟୀକରଣ ଜାରି କରିଛି। ରେଲୱେ ଦାବିକୁ ଭ୍ରାନ୍ତ ଓ ମିଥ୍ୟା ବୋଲି ଦାବି କରିଛି। ଭିଡିଓରେ ଥିବା ଟ୍ରେନ୍ଟି କୌଣସି ଯାତ୍ରୀବାହୀ ଟ୍ରେନ୍ ନୁହେଁ, ବରଂ ଏକ ମାଲଗାଡ଼ି ଥିଲା ବୋଲି କହିଛି ରେଲୱେ। ରାଉୟାର୍ଡରେ ପୂର୍ବ ନିର୍ଦ୍ଧାରିତ ଇଞ୍ଜିନିୟରିଂ କାମ ଚାଲୁଥିବାରୁ ମାଲଗାଡ଼ିଟି ଅଫିସିଆଲ ଭାବେ ରାଉହମ୍ ସିଗ୍ନାଲରେ ଅଟକି ରହିଥିଲା। ସିଗ୍ନାଲ ଯୋଗୁଁ ଟ୍ରେନ୍ ଅଟକିଥିବା ସମୟରେ ହିଁ ସହକାରୀ ଲୋକୋ ପାଇଲଟ ନିଜ ଖାଦ୍ୟ ଆଣିବାକୁ ଯାଇଥିଲେ। ରେଲୱେ ପକ୍ଷରୁ କୁହାଯାଇଥିଲା ଯେ ଟ୍ରେନ୍କୁ ଶିଙ୍ଗଡ଼ା କିଣିବା ପାଇଁ ଅଟକାଯାଇ ନଥିଲା। ଅଧିକୃତ ଭାବେ ଅଟକିଥିବା ଟ୍ରେନ୍ର ସୁଯୋଗ ନେଇ ପାଇଲଟ ଖାଦ୍ୟ ଆଣିବାକୁ ଯାଇଥିଲେ। ଭିଡିଓକୁ ଆଉଟ୍ ଅଫ୍ କଣ୍ଟେକ୍ସଟ ଉପସ୍ଥାପନ କରାଯାଇ ଭ୍ରମ ସୃଷ୍ଟି କରାଯାଉଛି। ଏଭଳି ଏଡିଟ୍ ହୋଇଥିବା ବା ଅଧପନ୍ତରିଆ ଭିଡିଓ ରେଳ ସଞ୍ଚାଳନକୁ ନେଇ ଜନସାଧାରଣଙ୍କ ମନରେ ଅନାବଶ୍ୟକ ଆଶଙ୍କା ଓ ଭ୍ରମ ସୃଷ୍ଟି କରୁଛି। ତେଣୁ ପଶ୍ଚିମ ରେଳବାଇ ନାଗରିକମାନଙ୍କୁ ଅପିଲ କରିଛି, ସୋସିଆଲ ମିଡିଆରେ କୌଣସି ଜିନିଷ ସେୟାର କରିବା ପୂର୍ବରୁ ଅଫିସିଆଲ ସୂତ୍ରରୁ ତାର ସତ୍ୟତା ଯାଞ୍ଚ କରନ୍ତୁ ଏବଂ ଗୁଜବଠାରୁ ଦୂରେଇ ରୁହନ୍ତୁ। ତେଣୁ ଏଥିରେ ସ୍ପଷ୍ଟ ହେଉଛି ଯେ ଡ୍ୟୁଟି ସମୟରେ ନିୟମ ଭାଙ୍ଗି ଟ୍ରେନ୍ ଅଟକାଇବା ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। Bureau report, Kanak Digital.